ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ଭବନର ଉନ୍ନତୀକରଣ କାର୍ଯ୍ୟ ଲୋକାର୍ପିତ ହୋଇଯାଇଛି। ପୌରସଂସ୍ଥା ପକ୍ଷରୁ 8 ଲକ୍ଷ ଟଙ୍କା ବ୍ୟୟରେ ଜିଲ୍ଲା ସାମ୍ବାଦିକ ଭବନରେ ଉନ୍ନତୀକରଣ କାର୍ଯ୍ୟ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଉନ୍ନତୀକରଣ କାର୍ଯ୍ୟର ଲୋକାର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ ପୌର ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁଅଁର, ମିଳିତ ବଜାର ପୂଜା କମିଟି ସଭାପତି ରାମଚନ୍ଦ୍ର ପାତ୍ରଙ୍କ ସମେତ ରୁଦ୍ରନାରାୟଣ ତ୍ରିପାଠୀ, ଅଭିମନ୍ୟୁ ପଣ୍ଡା, ବରିଷ୍ଠ ସାମ୍ବାଦିକ କୃଷ୍ଣ କୁମାର ମିଶ୍ର, ସିସି ଶତପଥୀ, ରାଜଶ୍ରୀ ଶତପଥୀ, ଅଥୟ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସାମ୍ବାଦିକ ସଂଘ ସମ୍ପାଦକ ସତ୍ୟସ୍ୱରୂପ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳର ସାମ୍ବାଦିକମାନେ ଉପସ୍ଥିତ ଥିଲେ।
କହିଥିଲେ ଯେ ରିନୋଭେସନ୍ ହେବ, ଆମ ଭବନଟା ଗଲାଣି, ଭାଙ୍ଗି ଭୁଙ୍ଗି ଗଲାଣି। ମୁଁ କହିଲି ଠିକ୍ ଅଛି, ସାଙ୍ଗେ ସାଙ୍ଗେ ହେବ। ସାଙ୍ଗେ ସାଙ୍ଗେ କହିକି ସାଙ୍ଗେ ସାଙ୍ଗେ ଟେଣ୍ଡର ହେଇକିନି ବି କାମ ହେଇଯାଇଛି। ମୁଁ ଆଜି ଆମର ଏଠି ଉଦ୍ଘାଟନ ହେଲା, ମୁଁ ଆସିଥିଲି ଏଠି ଯେ ଆଉ ବାକି ଯାହା ଅଛି କାମ ଅଛି, ସେମାନେ ମୋତେ ଜଣେଇଛନ୍ତି। ତାଙ୍କ ନିଶ୍ଚୟ ସେ ସୁବିଧା ମୁଁ ଆଶା ପୂରଣ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।